ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଗଣିଆ ଗ୍ରାମରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଅଟକି ରହିଥିବା ରଥ ଉପରେ ବୁଧବାର ବଡ଼ ଏକାଦଶୀ ତିଥିରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା ସମୟରେ ଏକ ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଛି। କଣ୍ଠଶିଳ୍ପୀ ସଚ୍ଚିଦାନନ୍ଦ ମିଶ୍ର ଓ ସ୍ଥାନୀୟ କଳାକାରମାନଙ୍କୁ ନେଇ ଭଜନ ପରିବେଷଣ କରାଯାଇଥିଲା। ସୁନାବେଶ ସମୟରେ ଉକ୍ତ ଅଞ୍ଚଳ ଶଙ୍ଖନାଦ, ଘଣ୍ଟ ଘଣ୍ଟା, କାହାଳି ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତତ୍ପରେ ଭଜନ ସନ୍ଧ୍ୟା ଦେଖିବାକୁ ବିପୁଳ ଜନସମାଗମ ହୋଇଥିବାର ଦେଖାଯାଏ। ଏଥିରେ ଅଗ୍ନିଶମ ବିଭାଗ, ଆଶୁ ଚିକିତ୍ସା ବିଭାଗର ସାହାଯ୍ୟ ସହଯୋଗ କରିବା ସହ ଗଣିଆ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦେଖାଯାଉଛି। ଗୁରୁବାର ନୀତିକାନ୍ତି ପୂର୍ବକ ଶ୍ରୀଜୀଉମାନେ ମନ୍ଦିର ସ୍ଥାନରେ ବିଜେ କରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।